ହର୍ଟ ନେଭର ଫାଉଣ୍ଡେସନ ଦ୍ୱାରା ଉପଲଡା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମର ବିକାଶ ବିଦ୍ୟା ନିକେତନ ବିଦ୍ୟାଳୟ ପରିସରରେ ହେଲ୍ପ ଏଭର୍ ହର୍ଟ ନେଭର ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ଏହି ସମାଜସେବା ସଂସ୍ଥାର ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 42ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି। ଏହି ରକ୍ତଦାନ ଶିବିରରେ ହେଲ୍ପ ଏଭର୍ ହର୍ଟ ନେଭର ଫାଉଣ୍ଡେସନର ସଦସ୍ୟ ସହ ଉପଲଡା, 7 ମାଇଲ, ପାଟିକୋଟା, ବାଘଶାଳା, ମଧୁସୂଦନପୁର, ମାଛମରା, ଅନ୍ୟାନ୍ୟ ଗ୍ରାମର ବହୁ ବାସିନ୍ଦା ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରା ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ବିଜୟୀ ଶ୍ରୀ ବ୍ଲଡ ବ୍ୟାଙ୍କରୁ ଡକ୍ଟର ଡି ତେରିସ୍ମା 10 ଜଣିଆ ଟିମ୍ ଆସି ଏହି ରକ୍ତଦାନ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ରକ୍ତଦାନର ଆବଶ୍ୟକତା ଏବଂ ଏହାର ଗୁରୁତ୍ୱକୁ ସର୍ବସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଉଛି। ଶାସ୍ତ୍ରୀୟ ମନ୍ତ୍ର ଉଚ୍ଚାରଣ ସହ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ହେଲ୍ପ ଏଭର୍ ହର୍ଟ ନେଭର ଫାଉଣ୍ଡେସନର ସଦସ୍ୟ ବୃନ୍ଦ ବି ପ୍ରଭାକର, ମନୋଜ ପଟ୍ଟନାୟକ, I Babuji, Ramakrishna, Jibon Babu, B Chiranjeevi, T Rabikumar, Kranti Kumar Behera, Anil Choudhury, B Bijay, A Manoj, Prakash Rao, Ipili Manmadha, A Mohan, Trinath Sahu, A Shankar, B Dibakar, Shashi Kumar Patnaik, Manoj Behera, Y Dharmarao, Jagannath Rao, Kishore Bobigi, Chakradhar, Brindaban Pariga, J Phalgun, N Krishna, Manoj Behera, Shankar, K Anil, K Hari ସମସ୍ତେ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦଶହରା ଉପଲକ୍ଷେ ଉପଲଡ଼ା ଥିବା ଯୁବ ସଂଘ ହାର୍ଟ ନେଭର ହେଲ୍ପ ଫର୍ ଏଭର, ସେ ସଂଗଠନ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତ ଲକ୍ଷ୍ୟ ରଖାଯାଇଛି 40-50 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ସେହି ଯୁବ ସଂଘ ପ୍ରତିବର୍ଷ ରକ୍ତଦାନ ଶିବିର ଦଶହରା ସମୟରେ କରିଥାନ୍ତି। ତେଣୁ ସେହି ଯୁବ ସଂଘକୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଓ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ, ଯାହାକି ରକ୍ତ ହିଁ ସବୁଠାରୁ ମୂଲ୍ୟବାନ କହିଲେ ଚଳେ।
ମନୋଜ କୁମାର ପଟ୍ଟନାୟକ, ଉପଲଡ଼ା ଗ୍ରାମର ବାସିନ୍ଦା। ଆଜି ଉପଲଡ଼ାର ବିକାଶ ବିଦ୍ୟାନିକେତନ ଠାରେ ହେଲ୍ପ ଏଭର୍ ହର୍ଟ ନେଭରର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ତୃତୀୟ ଥର ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହେଲ୍ପ ଏଭର୍ ହର୍ଟ ନେଭରର ସଦସ୍ୟମାନେ ସମସ୍ତେ ବହୁମାତ୍ରାରେ ଆସି ଯୋଗ ଦେଇଛନ୍ତି। ଏହା ଗତ 2 ବର୍ଷ ପରେ ଏହି ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ହେଲା, ଗତ ପ୍ରଥମ ଥର 50ଟି ୟୁନିଟ୍ ରକ୍ତ କଲେକ୍ଟ ହେଇଥିଲା ଏବଂ ଗତ ବର୍ଷ 60ଟି ୟୁନିଟ୍, ଏହି ବର୍ଷ 80ଟି ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆଶଙ୍କା ରହିଛି। ଏଇଥିରେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ତହସିଲର ତହସିଲଦାର ମହୋଦୟ ଆସି ଯୋଗ ଦେଇଥିଲେ ଏବଂ ନିଜର ବହୁମୂଲ୍ୟ ରକ୍ତକୁ ମଧ୍ୟ ପ୍ରଦାନ କରିଥିଲେ। ଆମେ ତାଙ୍କୁ ହେଲ୍ପ ଏଭର୍ ହର୍ଟ ନେଭର ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ ଏବଂ ଆଜିର ଏହି କାର୍ଯ୍ୟକୁ ସୁରୁଖୁରୁ କରିବା ପାଇଁ ଆମକୁ ଶ୍ରୀକାକୁଲମ ଠାରୁ ବିଜୟଶ୍ରୀ ବ୍ଲଡ ବ୍ୟାଙ୍କର ସଦସ୍ୟମାନେ ଆସି ଏହି କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ ଯୋଗାଇଛନ୍ତି।
କେତେ ଖୁସି?
ନାହିଁ, ରକ୍ତଦାନ ମାଧ୍ୟମରେ ହିଁ ରକ୍ତର ଆବଶ୍ୟକତା ପୂରଣ କରାଯାଇପାରିବ। ଏହାର ମୂଳ ଉଦ୍ଦେଶ୍ୟ ରୂପେ ଆମେ ଗ୍ରହଣ କରି ଆମର ଏହି ସଦସ୍ୟ ସବୁ ବର୍ଷ ମଧ୍ୟ ଏପରି ରକ୍ତଦାନ କରୁଛୁ, କାରଣ ରକ୍ତର ଆବଶ୍ୟକତା ସମୟରେ ପେସେଣ୍ଟମାନେ କେତେ ଅସୁବିଧାରେ ସମ୍ମୁଖୀନ କରନ୍ତି, ଆମେ ତାହାକୁ ଅଙ୍ଗାଙ୍ଗୀ ଭାବେ ଦେଖିଛୁ ଏବଂ ନିଭେଇଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏହିପରି କାର୍ଯ୍ୟକ୍ରମରେ ନିଜର ହାତ ଏବଂ ସହଯୋଗ ବଢ଼ାଇବେ ଏବଂ ଆଗାମୀ ଦିନମାନଙ୍କରେ ସବୁ ବର୍ଷ ଦଶହରା ଟାଇମ୍ରେ ଯେଉଁ ପ୍ରକାର ଆମେ ରକ୍ତଦାନ ଶିବିର କରିବୁ, ସେଇଥିରେ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରି ପାରଳାଖେମୁଣ୍ଡି ବ୍ଲଡ ବ୍ୟାଙ୍କରେ ରକ୍ତ ପ୍ରଦାନ କଲା ପରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଆମେ ଆଶା କରୁଛୁ।